ପୋଲ ଭୁଶୁଡ଼ିବା ଘଟଣାରେ ଗିରଫ ହେଲେ ଏସ୍ଡିଓ। ପାଲାପଦରରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା। ଏହି ମାମଲାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ ଗିରଫ ହୋଇଛନ୍ତି। ତେବେ ଏସ୍ଡିଓ ଅସିତ ପାତ୍ରଙ୍କୁ ଗିରଫ କଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏସ୍ଡିଓ, ଜେଇ ଓ ଠିକାଦାରଙ୍କ ନାଁରେ ମାମଲାଟି ହୋଇଥିଲା। ତେବେ ଗିରଫ ନେଇ ସୂଚନା ଦେଲେ ନବରଙ୍ଗପୁର ଆଇଆଇସି। ତେବେ କେଉଁଭଳି ପରିସ୍ଥିତିରେ ପୋଲ ନିର୍ମାଣ ହୋଇଥିଲା, ନିମ୍ନମାନର କାମ ହୋଇଥିଲା କି, ପୁରା ପ୍ରସଙ୍ଗକୁ ଆଖି ଆଗରେ ରଖି ଗୋଟିଏ ମାମଲା ରୁଜୁ ହୋଇଥିଲା। ଏହି ମାମଲା ଜେଇ, ଠିକାଦାର ଏବଂ ଏସ୍ଡିଓଙ୍କ ନାଁରେ ମାମଲା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯିଏ ଏସ୍ଡିଓ ରହିଛନ୍ତି ଅସିତ ପାତ୍ର, ତାଙ୍କୁ ଗିରଫ କରାଯାଇଛି। ତେବେ ଆମ ପ୍ରତିନିଧି ନଳିନୀ ଯୋଡ଼ି ହୋଇଛନ୍ତି। ନଳିନୀ, ଯେଉଁଭଳି ଭାବେ ପୋଲ ଭୁଶୁଡ଼ି ପଡ଼ିଥିଲା, ଏହି ପୋଲ ଭୁଶୁଡ଼ିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଏହି ଘଟଣାରେ ଗୋଟିଏ ମାମଲା ରୁଜୁ ହୋଇଥିଲା, ବର୍ତ୍ତମାନ ସମୟରେ ଏସ୍ଡିଓ ଗିରଫ ହୋଇଛନ୍ତି। ଏସ୍ଡିଓଙ୍କ ଭୂମିକାକୁ ନେଇ କ'ଣ କହିବେ?
ହଁ, ଦେଖନ୍ତୁ, ଯୋଉ ଗତ 10 ତାରିଖ ଦିନ ଯୋଉ ଏଇ ଯୋଉ ଘଟଣାଟି ଘଟିଥିଲା, ତାଲାପଦର ଯୋଉ ବ୍ରିଜଟି ଘଟିଥିଲା, ଏଇ ଘଟଣା ଘଟିବା ପରେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ଥିଲେ ସରକାର, ତାଙ୍କର ଯୋଉ ମୃତ୍ୟୁ ହୋଇଥିଲା, ଏଇ ଘଟଣା ଘଟିବା ପରେ ସରକାରଙ୍କ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଇ ଘଟଣାଟାକୁ ବହୁତ ଗମ୍ଭୀର ସହିତ ନିଆଯାଇଥିଲା। ଏହା ସହିତ ନବରଙ୍ଗପୁର ଏସପି ନିଜ ତତ୍ତ୍ୱାବଧାନରେ ଏକ ଟିମ୍ ମଧ୍ୟ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସି ପହଞ୍ଚୁଛି, ଯେଉଁ ରହିଛନ୍ତି ଏଇ ଯୋଉ ବିଭାଗର ଯୋଉ ଏସଡିଓ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ଗିରଫ କରିବାର ସଫଳ ହେଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳୁଛି ଯେ ସେ ବ୍ୟକ୍ତି ଜଣଙ୍କୁ ରାୟଗଡ଼ା ଅଞ୍ଚଳର କେଉଁ ଏକ ଗାଁରୁ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଉମରକୋଟ ଆଣିବାର ବ୍ୟବସ୍ଥା କରାଯାଉଛି ଏବଂ ଉମରକୋଟ ଆସି ସାରିବା ପରେ ତାଙ୍କର ଯୋଉ ପରବର୍ତ୍ତୀ ପଦକ୍ଷେପ ରହିଛି ପୋଲିସର, ସେଇ ପଦକ୍ଷେପ ନିଆଯିବ ଏବଂ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରିବାର ପଠାଯିବାର ବ୍ୟବସ୍ଥା କରାଯାଇଛି।
ତେବେ ବାକି ଯେଉଁମାନେ ଜେଇ କଥା ଆପଣ ଆଲୋଚନା କରନ୍ତୁ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କ ନାଁରେ ଠିକାଦାର କଥା ଆଲୋଚନା କରନ୍ତୁ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପୋଲିସ ଦ୍ୱାରା ପୋଲିସର ନିଦ ହଜାଇ ଦେଇଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯେଭଳି କି ଠିକାଦାର କଥା କୁହାଯାଉ କିମ୍ବା ଆଉ ଜଣେ ଯୋଉ ରହିଛନ୍ତି, ଆଉ ଜଣେ ଇଞ୍ଜିନିୟର ରହିଛନ୍ତି, ତାଙ୍କ କଥା କୁହାଯାଉ, ସେମାନଙ୍କୁ ମଧ୍ୟ ପୋଲିସ ତରଫରୁ ବିଭିନ୍ନ ପ୍ରକାର ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ସ୍ପେଶାଲ ଟିମ୍ ଗଠନ କରିଛନ୍ତି। ଏସପିଙ୍କ ନେତୃତ୍ୱ ଚାଲିଥିଲେ, ନିଜେ ଏସପି ସ୍ପେଶାଲ ଇଣ୍ଟରେଷ୍ଟ ନେଉଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ ଏବଂ ସେ ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ଅତି ଶୀଘ୍ର ଏମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ କେବଳ ବର୍ତ୍ତମାନ ସୁଦ୍ଧା ଯେଉଁ ଏସଡିଓ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି।
ଧନ୍ୟବାଦ ନଳିନୀ, ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଏସ୍ଡିଓ ଅସିତ ପାତ୍ରଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁ ଠିକାଦାର ରହିଛନ୍ତି, ଜେଇ ରହିଛନ୍ତି, ହୁଏତ ତାଙ୍କୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ହୁଏତ ସେମାନଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରମାଣ, ଠୋସ୍ ପ୍ରମାଣ ମିଳୁଛି, ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଅଧିକାରୀମାନେ ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ, ତେବେ ନିର୍ମାଣ କାର୍ଯ୍ୟଟି ନିମ୍ନମାନର ହୋଇଥିଲା କି, କେଉଁଠି ତ୍ରୁଟି ରହିଥିଲା, କାହିଁକି ପୋଲଟି ଭୁଶୁଡ଼ିଲା, ୟାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।